ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଆସନ୍ତାକାଲି ପ୍ରବଳ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଥିବା ବେଳେ ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥା କିଭଳି କରାଯିବ ସେ ନେଇ ସରିଛି ପୋଲିସ ସମୀକ୍ଷା ବୈଠକ। ଆସନ୍ତାକାଲି 52 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଓ 1000 କନେଷ୍ଟବଳ ମୁତୟନ ହେବେ। ଏନେଇ ପୋଲିସ ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମା ସୂଚନା ଦେଇଛନ୍ତି। ବ୍ରଜରାଜନଗରର ନବନିର୍ବାଚିତ ବିଧାୟିକା ଭାବେ ଆଜି ଶପଥ ନେଲେ ଅଳକା ମହାନ୍ତି। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି। ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ କରାଇଲେ ଶପଥ ପାଠ। ବିଜୁ ଜନତା ଦଳରେ ମୋଟ ବିଧାୟକଙ୍କ ସଂଖ୍ୟା 114। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରାଫେରି ମାମଲାରେ ଇଡିରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅନ୍ୟାନ୍ୟ ନେତା ଓ କର୍ମୀଙ୍କ ସହ ଇଡିରେ ପହଞ୍ଚିଛନ୍ତି ରାହୁଲ। ଯାଞ୍ଚ ଏଜେନ୍ସିର 3 ଅଧିକାରୀ ରାହୁଲଙ୍କୁ ପଚରାଉଚରା କରିବା ସହ ଏହି ପ୍ରକ୍ରିୟା ଡେପୁଟି ନିର୍ଦ୍ଦେଶକ ପାହ୍ୟା ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିଛି, ଯାହା ବିରୁଦ୍ଧରେ ପାର୍ଟି ଅଫିସରେ ବିରୋଧ କରୁଛି କଂଗ୍ରେସ। କ୍ରିକେଟର ୱାଶିଂଟନଙ୍କ ଉପରେ ଚଢ଼ିଲା ଫିଲ୍ମ ବିକ୍ରମର କ୍ରେଜ୍। ସାଉଥ୍ ସୁପରଷ୍ଟାର କମଲ ହାସନଙ୍କ ଅଭିନୀତ ଫିଲ୍ମ ବିକ୍ରମର ପପୁଲାର ଗୀତ ପତଲା ପତଲାରେ ୱାଶିଂଟନ ଡ୍ୟାନ୍ସ କରିଛନ୍ତି ଏବଂ ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଡ୍ରଗ୍ସ ମାମଲାରେ ପୁଣି ଥରେ ଯୋଡ଼ି ହେଲା ଆଉ ଜଣେ ସେଲିବ୍ରିଟିଙ୍କ ନାଁ। ଗିରଫ ହେଲେ ବଲିଉଡର ଖଳନାୟକ ଶକ୍ତି କପୁରଙ୍କ ପୁଅ ସିଦ୍ଧାନ୍ତ କପୁର। ବାଙ୍ଗାଲୋରର ଏମ୍ଜି ରୋଡ ସ୍ଥିତ ଏକ ହୋଟେଲରେ ସିଦ୍ଧାନ୍ତ ଡ୍ରଗ୍ସ ନେଇଥିବା ଅଭିଯୋଗ ହୋଇଥିବା ବେଳେ ବାଙ୍ଗାଲୋର ପୋଲିସ ତାଙ୍କୁ ଅଟକ ରଖିଛି।